ବଲାଙ୍ଗିର ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିକୁ ଅଚାନକ ଗସ୍ତ କଲେ କୃଷିମନ୍ତ୍ରୀ। ଗତକାଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପାଟଣାଗଡ଼ ଗସ୍ତରେ ଆସିଥିବା ସମୟରେ ବିଭିନ୍ନ ଧାନ ମଣ୍ଡିକୁ ଅଚାନକ ଗସ୍ତ କରି ମଣ୍ଡିର ସମସ୍ୟା ଉପରେ ଚାଷୀଙ୍କ ସହ ଆଲୋଚନା କରିଥିଲେ। ବିଜେପି ଯଦି ଓଡ଼ିଶାରେ ସରକାରରେ ଆସିଲେ ତାହେଲେ 3100 ଟଙ୍କାରେ ଧାନ କିଣିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ ସରକାର କଥା ଦେଇଥିବା କଥା ରଖିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପିଙ୍କ ସହ ବିଭିନ୍ନ ପ୍ରଶାସନିକ ଅଧିକାରୀ ବିଭିନ୍ନ ମଣ୍ଡି ବୁଲି ଦେଖିବା ବେଳେ ଚାଷୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ ଏଫ୍ଏକ୍ୟୁ ଧାନ ଆଣିବାକୁ ପରାମର୍ଶ ଦେଇଥିଲେ ଓ ଅଧିକାରୀମାନଙ୍କୁ କଟନୀ ଛଟନୀ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚାଷୀମାନେ ମନ୍ତ୍ରୀଙ୍କୁ ମଣ୍ଡିର ବିଭିନ୍ନ ସମସ୍ୟା ଉପରେ ଅବଗତ କରାଇଥିଲେ। ପାଟଣାଗଡ଼ରୁ ପାଟନା।
ଟି ଧାନ ମଣ୍ଡିକେ ଭିଜିଟ୍ କରିଥିଲି, ଗୋଟେ ଚୂଡ଼ାପାଲି ମଣ୍ଡିକେ ଆଉ ଦ୍ୱିତୀୟ ଯୋଗୀମୁଣ୍ଡା RMC ମଣ୍ଡିକୁ ଯାଇକରି ଦେଖିଥିଲି। ଧାନ ପ୍ରୋକ୍ୟୁରମେଣ୍ଟ ଯେଉଁ ଚାଲିଛି, ସେଥିରେ ଯାଇକରି ଚାଷୀଙ୍କର ସାଙ୍ଗରେ ଯେଉଁମାନେ ଧାନ ଆଣିଥିଲେ ତାଙ୍କର ଏକରେ ମଏଶ୍ଚର କେତେ ପରସେଣ୍ଟେଜ ଥିଲା ସେଟା ଦେଖିଲୁ ଆମେ। 13.8% ମଏଶ୍ଚର ଥିଲା ଆଉ 17% ପର୍ଯ୍ୟନ୍ତ ମଏଶ୍ଚର ପରମିସିବଲ୍ ଅଛି, ତ 13.8ରେ ସବୁ ଧାନ ନିଆଯାଇଛି। କୌଣସି କଟନୀ ଛଟନୀ ଆମେ ଦେଖିବାକୁ ପାଇଲୁନି। 5 ଜଣ ଚାଷୀଙ୍କର ଧାନ ଚୂଡ଼ାପାଲିରେ ବି ଆଜି ପହଞ୍ଚିଥିଲା, 5 ଜଣ ଚାଷୀଙ୍କର ଯୋଗୀମୁଣ୍ଡା ମଣ୍ଡିରେ ବି ପହଞ୍ଚିଥିଲା। କୌଣସି କମ୍ପ୍ଲେଣ୍ଟ କେଉଁଠୁ ଆମେ ପାଇନଥିଲୁ। ହଁ, ଗୋଟେ କମ୍ପ୍ଲେନ୍ ଥିଲା ଘସେନ ମଣ୍ଡିରେ। ଘସେନ ମଣ୍ଡିରେ କମ୍ପ୍ଲେନ୍ କଲେ କି ଆମେ ଯେଉଁ ଜରି ବସ୍ତାରେ ଆଣୁଛୁ ତାକୁ ମିଲର ନେବା ପାଇଁ ମନା କରୁଛି। ସେ କହୁଛି କି ତୁମେ ତାକୁ ବଦଲି କରି ଅଖା ବସ୍ତାରେ ତାକୁ ଟ୍ରାନ୍ସଫର୍ କରି କରି ଦିଅ। ମିଲରଙ୍କୁ ଆମେ କହିଛୁ, ସେ ଅଖା ବସ୍ତା ଯଦି ସେ ଦେବ ତ ସେଥିରେ ସେମାନେ ଟ୍ରାନ୍ସଫର୍ କରି କରି ଦେବେ, ନାଇଁ ତ ସେମାନେ ଜରି ବସ୍ତାରେ ବି ଧାନ ନେବେ।
ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ କାଲି ଅଚାନକ ଆମର ମଣ୍ଡିକେ ପରିଦର୍ଶନ କରିଥିଲେ ଏବଂ କିଣା ବିକା ଚାଲୁଥିଲା। ବର୍ତ୍ତମାନ ଗୋଟେ ପ୍ରକାର ଆମର ମଣ୍ଡିରେ ଷ୍ଟ୍ରିମ୍ ଲାଇନ୍ ହେଇଯାଇଛେ ଏବଂ ଯାହା ବି କିଣା ବିକା ଚାଲିଛେ ସନ୍ତୋଷ ପ୍ରକାଶ କରିଥିଲେ। ଆମେ ଯେନ୍ଟା ପ୍ରୋବ୍ଲେମ୍ ହେଉଛେ ଖୋଲା କଥା କହିଥିଲୁ ଆଉ ଜରି ବସ୍ତା ଉପରେ ଟିକେ କହିଲୁ, କଟନୀ ଛଟନୀ ହେଉଛି ବୋଲି ପଚରାଲେ। ଆମେ କହିଲୁ କି କଟନୀ ଛଟନୀ ଗୋଟେ ପ୍ରକାର ଗଲା ବର୍ଷର ଅପେକ୍ଷା ନାମକୁ ମାତ୍ର ହେଉଛି, ଯେନ୍ ଜାଗାରେ ଚାଷୀମାନେ କମ୍ପ୍ରମାଇଜ୍ କରୁଛନ୍ ଏବଂ ପେମେଣ୍ଟ ବି ପଡ଼ୁଛି, ଆରମ୍ଭ ହେଇଗଲାନ, ସାଙ୍ଗେ ସାଙ୍ଗେ ପଡ଼ୁଛି 48 ଘଣ୍ଟା ଭିତରେ। ଏବଂ ଆମର ବର୍ତ୍ତମାନ ଯେତ୍କି ଟିକେ ଲେଟ୍ ହେଲେ ବି ବର୍ତ୍ତମାନ ଷ୍ଟ୍ରିମ୍ ଲାଇନ୍ ହେଇଯାଇଛି ଆମର କିଣା ବିକାଟା, ଆର୍ ସନ୍ତୋଷଜନକ ପ୍ରକାଶ କଲେ। ମୁଇଁ ମଣ୍ଡି ଉପରେ ଅଭିଯୋଗ କଲି କି ଯେ ଆମର ସାରା ଜିଲ୍ଲାରେ ପ୍ୟାକ୍ସ ମାନଙ୍କର ଭିତ୍ତିଭୂମି ନାଇଁନ, ସେଥିର୍ଲାଗି RMCର ପଇସା କୋଟି କୋଟି ଟଙ୍କା ପଡ଼ି ରହିଥିଲା, ତାହାକେ ଉପଯୋଗ କରି କରି ଭିତ୍ତିଭୂମି ମାନେ ସୁଦୃଢ଼ କରାଯାଉ। ମୁଁ ଦେଖାଲି ଆମର ଏଇ ମଣ୍ଡିର ବ୍ୟବସ୍ଥାଟା ଯେ ଯେନ୍ ପଡ଼ିଆ ପଡ଼ିଛେ, ପିଢ଼ା ପୁଡ଼ିଆ ସବୁ ଲାଗି ଭିତ୍ତିଭୂମି ସୁଦୃଢ଼ କରାଯାଉ ଏବଂ ଖାଲି ଆମର ମଣ୍ଡି ନାହିଁ, ସାରା ଜିଲ୍ଲାର ମଣ୍ଡିମାନଙ୍କର ବ୍ୟବସ୍ଥାକେ ସୁଦୃଢ଼ କରାଯାଉ ବୋଲି କହିଲି। ଆଉ ସେ କହିଲେ କି ଏଇଟା ଆମେ ଷ୍ଟେପ୍ ନେଇ ସାରିଛୁ ଆର୍ ବହୁତ ଜଲ୍ଦି ସବୁ କାମ ହେବା।